ନୂଆ ଷ୍ଟାଇଲରେ ତିଆରି ହେବ ବହୁଚର୍ଚ୍ଚିତ ପାମ୍ବନ ବ୍ରିଜ୍। ପର୍ଯ୍ୟଟକମାନଙ୍କୁ ନୂଆ ରୂପରେ ସ୍ୱାଗତ କରିବ ପାମ୍ବନ ବ୍ରିଜ୍କୁ। ଏକ ନୂଆ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯିବ, ଯାହାକି ଟ୍ରେନ୍ ଯିବାବେଳେ ତଳେ ଥିବ ଆଉ ଟ୍ରେନ୍ ଗଲା ପରେ ଉପରକୁ ଉଠିଯିବ। ବଦଳିବ ପାମ୍ବନ ରେଲୱେ ବ୍ରିଜ୍ର ରୂପରେଖ। ପ୍ରଥମ ଥର ପାଇଁ ଭାରତରେ ରେଲୱେ ବ୍ରିଜ୍ ଉପରକୁ ଉଠିବ। ସମୁଦ୍ର ଉପରେ ତିଆରି ଚାଲିଥିବା ନୂଆ ବ୍ରିଜ୍ରେ 100ଟି ସ୍ପାନ୍ ରହିବ। ଏଥିରୁ 99ଟି ସ୍ପାନ୍ 18.3 ମିଟର ଲମ୍ବର ହୋଇଥିବା ବେଳେ ଆଉ ଏକ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିଯିବ, ଯାହାଫଳରେ ବ୍ରିଜ୍ ତଳେ ଜାହାଜଗୁଡ଼ିକ ସୁରୁଖୁରୁରେ ଯାଇପାରିବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ଅତ୍ୟାଧୁନିକ ରେଲୱେ ବ୍ରିଜ୍ର ନିର୍ମାଣ କାମ ସରିବ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ବ୍ରିଜ୍ର ଲମ୍ବ 2 କିଲୋମିଟର 50 ସେମି ରହିଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 535 କୋଟି ଟଙ୍କା। ତାମିଲନାଡୁର ରାମେଶ୍ୱରମ ସହ ପାମ୍ବନକୁ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ଐତିହ୍ୟ ସହ ଅତ୍ୟାଧୁନିକ କାରିଗରୀର ସମନ୍ୱୟ ଦେଖିବାକୁ ମିଳିବ। ଆମେରିକାର ହାଥ୍ରୋନ୍ ବ୍ରିଜ୍, ଅଷ୍ଟ୍ରେଲିଆର ରାଇଡ୍ ବ୍ରିଜ୍ ଓ ଫ୍ରାନ୍ସର ଜ୍ୟାକ୍ସ ବ୍ରିଜ୍ ଢାଞ୍ଚାରେ ଏହି ବ୍ରିଜ୍ ନିର୍ମାଣ ଚାଲିଛି। ପୂର୍ବରୁ 1914 ମସିହାରେ ସମୁଦ୍ର ଉପରେ ପାମ୍ବନ ବ୍ରିଜ୍ ତିଆରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।